ASMC ଚ୍ୟାନେଲକୁ ପିଲାମାନେ ମୁଁ ଅକ୍ଷୟ ତମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଯେଉଁ ପ୍ରଥମ ଅନୁଶୀଳନୀ ଦଶମ ଶ୍ରେଣୀର ଏକ ଏର ଯେଉଁ ଥିଲା, ତାର 3 ନମ୍ବର ଯେଉଁ ପ୍ରଶ୍ନ ଗୁଡ଼ାକ ବର୍ତ୍ତମାନ ଆମେ ସମାଧାନ କରିବା। ତ ଦେଖ, 3 ନମ୍ବର ପ୍ରଶ୍ନ କ'ଣ ଅଛି? ନିମ୍ନଲିଖିତ ସମୀକରଣ ଗୁଡ଼ିକରେ ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ତ ଏଠି ଆମକୁ ଲେଖଚିତ୍ର ଅଙ୍କନ କରିବାର ନାହିଁ, କେବଳ ଲେଖଚିତ୍ର ପାଇଁ ଯେଉଁ ଟେବୁଲେସନଟି ଦରକାର, ତିନିଟି ବିନ୍ଦୁ, ଯେଉଁ ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ଆମର ନିରୂପଣ କରିବାର ଅଛି। ତ ଚାଲ ତାହେଲେ ପିଲାମାନେ, ଆମେ ପ୍ରଥମ ବିଟ୍ଟାକୁ ଆମେ ଦେଖିବା। ତ ବିଟ୍ ୱାନ୍ରେ କେତେ ଅଛି? X minus y equal 0। ତ ଆମେ ଜାଣିଛୁ କ'ଣ, y equal to କେତେ, ସେଇଟାକୁ ବାହାର କଲେ ଯାଇକି ଆମେ ଟେବୁଲେସନ କରିବା। ତ ଦେଖ, ଏଠି x ରହିଛି, y ଟାକୁ ସେପଟକୁ ନେଇଗଲେ କ'ଣ ହବ? That implies that x equal to ହେଉଛି y, ବା ଏଟାକୁ y equal to x ଲେଖିପାରିବା। ତ y equal to x, ତେଣୁ ଏଥିରେ ଆମେ ଟେବୁଲଟି ପୂରାଇ ପାରିବା। ଆମର ଏଠି x ପାଇଁ, ଏଠି y ପାଇଁ, ଯେକୌଣସି ଆମର ତିନିଟି ବିନ୍ଦୁର ସ୍ଥାନାଙ୍କ ଆମର ଏଠି ଲେଖିବାର ଅଛି। ତ ଦେଖ, ତ ଏଠି ପିଲାମାନେ ଯାହା ଲେଖିଲେ ବି ଚଳିବ, କାହିଁକି y equal to x ମାନେ x ଯାହା y ବି ତାହା। ତ ଆମର y ବାହାରିବ କେମିତି ନା x ସହିତ ସମାନ ହେବ, y equal to x। ତ ବର୍ତ୍ତମାନ ଯଦି x କୁ ଆମେ 0 ନେବା, ତାହେଲେ y ମଧ୍ୟ x ସହିତ ସମାନ, ମାନେ y ମଧ୍ୟ 0 ହେବ। ପୁଣି ଯଦି ଆମର x ର ଭ୍ୟାଲୁ ଧର 1 ନେବା, ତ y ମଧ୍ୟ 1 ହେବ। X ର ଭ୍ୟାଲୁକୁ ଯଦି ଆମେ -1 କିମ୍ବା -2, ଯେକୌଣସି ମୂଲ୍ୟ ନେଲେ ବି ଚଳିବ। ଧରାଯାଉ ଆମେ -2 ନେଲେ x ର ଭ୍ୟାଲୁ, ତ y ମଧ୍ୟ -2 ଆସିବ। ତ ଏଇଟା ଆସିଗଲା ପିଲାମାନେ ତାର ସମାଧାନ। ତ ପ୍ରଶ୍ନ ଥିଲା ଏଇଟା, ତାର ସମାଧାନ ମଧ୍ୟ ଏଠି କରିଦିଆଯାଇଛି। ତେଣୁ 1 ନମ୍ବର ପାଇଁ ଆମର ଏଇଭଳିଆ ସମାଧାନ ଆମେ କରିପାରିବା। ତ ବି ଟୁଟାରେ ଅଛି x plus y equal to 0। ତ ଏଥିରେ ସମାଧାନ କ'ଣ କରିବା? ଦେଖ, ଆମର ଯୋଉ ପ୍ରଶ୍ନଟା ଅଛି x plus y equal to 0, ଏଇଟା ତ ପ୍ରଶ୍ନ। ତ ଆମର y equal to କେତେ ଲେଖିବାର ଅଛି ଏଠି? That implies that y equal to ଆସିବ କ'ଣ ନା ମାଇନସ୍ x। ତ ୟାର ଟେବୁଲେସନଟି ଆମେ କଲେ କ'ଣ ପାଇବା ଦେଖିବା। ତ ତିନିଟି ଆମର ବିନ୍ଦୁର ସ୍ଥାନାଙ୍କ ଲେଖିବାର ଅଛି। ତ ବର୍ତ୍ତମାନ ଦେଖ, ଏଠି y ହେବ କେତେ ନା x ର ମାଇନସ୍ ରୂପ। Y ଟା କେମିତି ହେବ ନା x ଆମେ ଯାହା ନେଇଥିବା, x ଟା ଯାହା ନେଇଥିବା ତାର ମାଇନସ୍ ରୂପ। ଏଠି x ଯାହା ନେଇଥିବା ତାର ମାଇନସ୍ ରୂପଟା ଆସିବ। ଧରାଯାଉ x ର ଏଠି ମଧ୍ୟ ତମେ 0 ନେଇପାରିବ ପିଲାମାନେ। X ଟା ଯଦି 0 ନିଆଯାଏ, ତାହେଲେ x ଟା 0 ହେଲେ ତାର ମାଇନସ୍ ରୂପଟା y। ତ 0 ଟା କେବେ ମାଇନସ୍ ହୁଏ ନାହିଁ, ତେଣୁ ସେଇ y ମଧ୍ୟ 0 ଆମେ ଲେଖିବା। X ଜାଗାରେ ଯଦି 1 ନେବା, ତାହେଲେ x ର ମାନ ଯାହା ବାହାରିବ ତାର ବିୟୋଗ ହେଲା y। ତେଣୁ ବର୍ତ୍ତମାନ ଧରାଯାଉ x ର ମାନକୁ ଆମେ 1 ନେଲେ, ତ y equal to କେତେ ହେବ ନା ମାଇନସ୍ x କହିଲା ମାନେ କ'ଣ, ଆମର ଏଠି x ଟା ଯାହା ନେଇଛେ ତାର ମାଇନସ୍ ରୂପ, ତ -1 ହେବ। ତେଣୁ ଏଟା ହେବ -1। ତ ସେଇଭଳି ଆମେ ଯଦି ଏଇଟାକୁ -3 ନେବା, x ଟାକୁ ଯଦି -3 ନେବା, ତାହେଲେ କେତେ ହେବ? ଦେଖ, x ର ଭ୍ୟାଲୁଟାର ମାଇନସ୍ ରୂପ ହେଲା y। ତ x ର ମାଇନସ୍ ରୂପ ହେଲା y। ଯଦି x ଟା ପ୍ରକୃତରେ ଅଛି -3, ତ ତାକୁ ମାଇନସ୍ କଲେ କ'ଣ ହେବ? ମାଇନସ୍ ମାଇନସ୍ କଲେ ପ୍ଲସ୍ ହେବ, ତେଣୁ +3। ତେଣୁ ଖାଲି 3 ଲେଖିଲେ ଆମର +3, ପ୍ଲସ୍ ଚିହ୍ନ ନ ଦେଇକିରି 3ଟା ଲେଖିଲେ ମଧ୍ୟ ଆମର ଚଳିବ। ତେଣୁ ଏଠି ଆସିଲା 3। ତ ଏଇଟା ଆସିଲା ପିଲାମାନେ ଆମର ବି ଟୁ ର ଆନ୍ସର। ତ ନିଶ୍ଚିତ ଭାବରେ ବି ଟୁଟା ମଧ୍ୟ ବୁଝିପାରିଥିବ। ତ ବିଟ୍ ଥ୍ରୀଟାରେ ପିଲାମାନେ ଆମର କ'ଣ କରିବା ନା x minus 2y equal to 0 ଅଛି। ତ ସମାଧାନ ଆମେ କରିବା କ'ଣ ନା x minus 2y equal to ଯଦି 0 ହୁଏ, ତାହେଲେ ଆମର କ'ଣ କରିବା? ତାହେଲେ y equal to କେତେ ବାହାର କରିବାର ଅଛି। ତାହେଲେ x ଟା ଏପଟେ ଛାଡ଼ିଦେଲେ, 2y ଟାକୁ ଡାହାଣ ପଟେ ନେଲେ କ'ଣ ହବ ନା x equal to 2y। ତାମାନେ 2y ର ଭ୍ୟାଲୁଟା ହେଲା x, ସମାନ ହବ କେତେ? 2y equal to x। ତ that implies y equal to ହବ କେତେ ନା x by 2। ତମର y ବାହାର କରିବା ପାଇଁ ଆମକୁ x by 2 କରିବା ପାଇଁ ପଡ଼ିବ। X ଯାହା ନେବା ତାର ଅଧାଟା ଆସିବ y। ତାହେଲେ ଆମେ ପ୍ରତ୍ୟେକରେ 0 ମଧ୍ୟ ନେଇପାରିବା ପିଲାମାନେ, 0 ନେଇପାରିବ। ଏଠି ଦେଖ, ସବୁବେଳେ x ର ଭ୍ୟାଲୁଟାକୁ ଗୋଟେ ଯୁଗ୍ମ ସଂଖ୍ୟା ନେଲେ ଆମେ 2 ଦ୍ୱାରା ଭାଗ କରିକିରି ଆମେ ତାର ପୂର୍ଣ୍ଣ ସଂଖ୍ୟାରେ ମାନଟା ପାଇପାରିବା। ତେଣୁ କ'ଣ କରିବା? ଆମେ x ର ଭ୍ୟାଲୁ ସବୁବେଳେ ଗୋଟେ ଯୁଗ୍ମ ସଂଖ୍ୟା ନେବା, ଏଇ କ୍ଷେତ୍ରରେ, ଏଇ ପ୍ରଶ୍ନ ପାଇଁ। ତେଣୁ x ଟାକୁ ଆମେ 0 ନେଇପାରିବା, 2 ନେଇପାରିବା, 4 ନେଇପାରିବା, ସେମିତି ମାଇନସ୍ ରୂପ ଗୁଡ଼ାକ -2 ନେଇପାରିବା, -4 ନେଇପାରିବା। ତ ଏଇଭଳି ଆମେ ଯୁଗ୍ମ ସଂଖ୍ୟା ଗୁଡ଼ାକ ନେଲେ ସୁବିଧା ହେବ। ତ 0ଟା ବି ନେଇଯିବା। X ର ଭ୍ୟାଲୁ 0 ଯଦି ହୁଏ, x Bai 2 ଯିଏ ହବ ସେ y ର ଭ୍ୟାଲୁ। ତେଣୁ y ଟା ହବ କ'ଣ ନା ଏଠି x ର ଭ୍ୟାଲୁ ଯାହା ନେବା ବାଇ 2 କରିବା। ତେଣୁ x ର ଭ୍ୟାଲୁ 0 ନିଆ ହେଇଛି, ତେଣୁ 0 ବାଇ 2 ଆସିଲେ କ'ଣ ହବ? 0। ତେଣୁ y ହେଲା 0। ତେଣୁ x ଜାଗାରେ ଯଦି ଆମେ 2 ନେବା, ତାହେଲେ 2 ବାଇ 2 ଆସିବ। X Bai 2 ମାନେ 2 ବାଇ 2, ଏଠି ଆସିବ କେତେ? 1। ତେଣୁ ଏଠି x ର ଭ୍ୟାଲୁ 2 ନେଲେ y ହେଲା 1। ସେମିତି x ର ଭ୍ୟାଲୁ ଧରାଯାଉ ଆମେ -4 ନେବା, ତ x ଜାଗାରେ ଏଇଠି -4 ଆସିବ, ତ -4 ବାଇ 2। ତ 2 ଦ୍ୱାରା 4କୁ କାଟିଲେ 2 ଦୁଣେ 4, ତେଣୁ 2 ଦୁଣେ 4 ହେବ, ମାଇନସ୍ ଅଛି ତେଣୁ -2। ତେଣୁ ଆମେ -4 ନେଲେ ଆମର ଏଇଟା ଆସିବ -2। ତ ଇଏ ହେଲା ପିଲାମାନେ ଆମର ବିଟ୍ 3ର ଆନ୍ସର। ତ ବିଟ୍ 4ଟାକୁ ଯିବା। ତ ବିଟ୍ 4ରେ କ'ଣ ଅଛି ପିଲାମାନେ ଦେଖ, x plus 2y minus 4 is equal to 0। ତ ଏଇଟାକୁ ଆମେ ସମାଧାନ କରିବା, x plus 2y minus 4 is equal to 0। ତ ଆମର y is equal to କେତେ ବାହାର କଲେ, y ଥିବା ପଦଟାକୁ ଏପଟେ ଛାଡ଼ିଦେବା, ଏପଟେ ଏଗୁଡ଼ା କଲେ କ'ଣ ହବ? ପ୍ରଥମେ x ଟା ଯୋଉ ଗଲେ ସେ ମାଇନସ୍ ହେଇଯିବ, ଯେହେତୁ ଏପଟେ ପ୍ଲସ୍ ଥିଲା। ତ ପୁଣି -4ଟା ସେପଟେ ଗଲେ ପ୍ଲସ୍ ହବ। ତା ପ୍ରଥମେ ଆମେ ପ୍ଲସ୍ ରାଶିଟାକୁ ପ୍ରଥମେ ଲେଖିବା। ତେଣୁ ଏଇ ମାଇନସ୍ଟା ଯାଇକି ସେପଟେ ଯୋଉ 4 ପ୍ଲସ୍ ଆସିଲା ସେଟା ପ୍ରଥମେ ଲେଖିବା, ତାପରେ x ଟା ସେପଟେ ଗଲେ ମାଇନସ୍ x। ତ 2y equal to 4 minus x, ତା ମାନେ 2y ର ଅର୍ଥ କ'ଣ? Y ର ଦୁଇ ଗୁଣାଟା ଏତିକି ହେଲା। ତ that implies ଆମର y equal to କେତେ ବାହାରିବ ନା 4 minus x by 2, ଏଇଟା ଆମର ଆସିବ, ବା 1 by 2, ବା ତାକୁ ଲେଖାଯାଇପାରେ, ଏଇଟାକୁ ଆମର କ'ଣ ଲେଖାଯାଇପାରେ? 1 by 2 into ହେଲା 4 minus x, ଏମିତି ମଧ୍ୟ ଲେଖାଯାଇପାରେ। ତ ଏଇଭଳିଆ ଲେଖିଲେ ଆମର ସୁବିଧା ହବ। ତ ଏଥିରେ ମଧ୍ୟ ଦେଖ ପିଲାମାନେ, ବାଇ ଯୋଉ 2 ରହୁଛି, 2 ଯେହେତୁ ହର ରହୁଛି, ତେଣୁ 4 ମାଇନସ୍ x ଏଇ ଉପର ଜିନିଷଟା ଯଦି ଯୁଗ୍ମ ସଂଖ୍ୟା ଆସିବ ତେବେ ଯାଇକି ଦୁଇଟା ହରଣ କରିକି ଗୋଟେ ପୂର୍ଣ୍ଣ ସଂଖ୍ୟକ ମାନ ଦବ, ନହେଲେ ଦଶମିକ ଆସିଲେ ହେଇପାରିବ, ଗ୍ରାଫ ହେଇପାରିବ, ତେବେ ତମ ପାଇଁ ଟିକେ କଷ୍ଟ ହବ। ତେଣୁ ଆମେ ସବୁବେଳେ ପୂର୍ଣ୍ଣ ସଂଖ୍ୟାରେ ମାନଟା ବାହାର କରିବା ପାଇଁ ଚେଷ୍ଟା କରିବା। ତ ଚାଲ ତାହେଲେ ଟେବୁଲେସନର ଭ୍ୟାଲୁ ଆମେ ଖୋଜିବା। ତ ବର୍ତ୍ତମାନ ଦେଖ, ଆମେ ଏଠି ତାହେଲେ ଏଠି ଯେହେତୁ ଯୁଗ୍ମ ସଂଖ୍ୟା ଅଛି, ତାହେଲେ ଆମର ଯୋଉ x ର ଭ୍ୟାଲୁଟା ମାଇନସ୍ ହବ ଯୋଉ, ସେଥିରେ ଆମେ ଯୁଗ୍ମ ସଂଖ୍ୟା ଯଦି ଆମେ 4 ଯୁଗ୍ମ ସଂଖ୍ୟା ଗୁଡ଼ାକୁ ଆମେ ବିୟୋଗ କରିବା, ତେବେ ଯାଇକି ଆମେ ଯୁଗ୍ମ ସଂଖ୍ୟାରେ ପାଇବା, ଯୋଉଟାକି 2 ତାକୁ ଭାଗ କରିପାରିବ। ତେଣୁ x ଯଦି ପିଲାମାନେ ଆମେ 0 ନେବା, ତାହେଲେ କ'ଣ ଆସିବ ଦେଖ, y ପାଇବା କେମିତି ନା 4 ମାଇନସ୍ x। ତ 4 ମାଇନସ୍ x କହିଲେ କ'ଣ? ଏଠି x ଜାଗାରେ ଆମେ କ'ଣ କରିପାରିବା? 0 ଲେଖିପାରିବା। X equal 0 ନେଲେ 4 ମାଇନସ୍ x କହିଲେ 4 minus 0 by 2 equal to କେତେ ଆସିବ ଦେଖ, 4 ମାଇନସ୍ 0 ହେଲା 4 ବାଇ 2 ଇକ୍ୱାଲ ଆସିଲା 2। ତାହେଲେ ଆମେ x ର ଭ୍ୟାଲୁଟାକୁ ଆମେ ଯେତେବେଳେ 0 ନେବା, ତାହେଲେ y ର ଭ୍ୟାଲୁ ଆସିବ 2। ଯଦି x ର ଭ୍ୟାଲୁକୁ ଆମେ 2 ନେବା, ତ ଦେଖ ଏଠି 2, x ଜାଗାରେ ଯଦି ଆମେ 2 ନେବା, ତାହେଲେ 4 ମାଇନସ୍ x କହିଲେ 4 ମାଇନସ୍ 2 ବାଇ ହେଲା 2, ତାହେଲେ କେତେ ଆସିବ? 4 ମାଇନସ୍ 2 ହେଲା 2 ବାଇ 2 ଇକ୍ୱାଲ ଆସିବ 1। ତେଣୁ x ର ଭ୍ୟାଲୁ 2 ନେଲେ y ର ଭ୍ୟାଲୁ 1 ଆସିବ। ତ ସେଇଭଳି ଯଦି ଆମର x ର ଭ୍ୟାଲୁକୁ ଆମେ -2 ନେବା, ଧରାଯାଉ x ଭ୍ୟାଲୁଟା -2 ଆସିବ, ତାହେଲେ ଏଠି କ'ଣ ଆସିବ ଆମର? ଏଠି ଆମର ଆସିବ y ପାଇବା ପାଇଁ କ'ଣ ସୂତ୍ର ନା 4 minus x by 2, ଏଇଟା ତ ସୂତ୍ରଟା y ପାଇଁ, ଏଇଟାକୁ ସମାଧାନ କରିବାର ଅଛି। ତ x ଜାଗାରେ ଆମର -2 ପକେଇବା, ତେଣୁ 4 ମାଇନସ୍ x ଯିଏ ଅଛି ତାହେଲେ କେତେ ଅଛି? -2 ବାଇ ହେଲା 2 ସମାନ ହେଉଛି 4 ମାଇନସ୍ 2 କୁ ମାଇନସ୍ କରିଦେଲେ କ'ଣ ହବ? ପ୍ଲସ୍ 2 ଆସିବ, ବାଇ 2 ଇକ୍ୱାଲ ଟୁ ହେଲା 6 by 2 by equal to ହେଲା 3। ତେଣୁ ଏଠି ଆସିବ କ'ଣ? X ର ଭ୍ୟାଲୁ ଯଦି -2 ନେବା, ତାହେଲେ ଆମର y ର ଭ୍ୟାଲୁ ଆସିବ 3। ଏଇଟା ଆସିଲା ତାର ଆନ୍ସର, ଯୋଉଟା କି ଆମର ବିଟ୍ 4 ର ପ୍ରଶ୍ନ। ତ ଭି ରେ ଅଛି x minus 2y minus 4 equal to 0। ତ ତାକୁ ଆମେ ସମାଧାନ କଲେ କ'ଣ ପାଇବା? X minus 2y minus ହେଉଛି 4 equal to 0 ଅଛି। ତ ଆମର y ର ଭ୍ୟାଲୁ ଦରକାର, ତେଣୁ 2y ଟା ଏପଟେ ମାଇନସ୍ ଅଛି, ତେଣୁ ସେପଟକୁ ଆମେ ପଠେଇଦେଲେ ପ୍ଲସ୍ ହେଇଯିବ। ତାହେଲେ ଆମର ଏପଟେ ରହିଗଲା କେତେ? X minus 4 equal to ହେଲା 2y, ଅର୍ଥାତ୍ 2y ର ଭ୍ୟାଲୁଟା ଏତିକି। ତ y ଯେତେବେଳେ କରିବା ଏତିକି ବାଇ 2 କରିବା, ନହେଲେ ଏଟାକୁ ନେଇ ଆସ 2y ଡାହାଣ ପଟର ଯୋଉ ଜିନିଷଟା ସମୁଦାୟ ଆସିଲା ଏପଟକୁ, ଏପଟକୁ ଚାଲିଗଲା ବାଁ ପଟର ଜିନିଷ x minus 4। ତେଣୁ 2y equal x minus 4 ହେଲେ ଆମର ଏଠି କ'ଣ କରିବା ନା y ଇକ୍ୱାଲ ଟୁ ହବ x minus 4 by 2। ତେଣୁ ଆମେ ବର୍ତ୍ତମାନ ଟେବୁଲ ପୁରେଇ ପାରିବା। ତ ଦେଖ ପିଲାମାନେ, ଆମେ y ପାଇବା ଏଇଥିରେ x ର ଭ୍ୟାଲୁଟାକୁ ପକେଇକି ଏଇଟାକୁ ସମାଧାନ କଲେ y equal to ସେଇଟା ହିଁ ରହିବ। ତେଣୁ ଏଥିରେ ମଧ୍ୟ ଦେଖ, x ରୁ 4 ବିୟୋଗ ହେଲା ପରେ 2 ରହିଛି, ତେଣୁ ବାଇ 2 ଯୋଉ ରହିଛି, ଯୋଉ x ରୁ ମାଇନସ୍ 4 ହେଇସାରିଲା ପରେ ଗୋଟେ ଯୁଗ୍ମ ସଂଖ୍ୟା ଆସିଲେ ଯାଇକି 2 ତାକୁ ଭାଗ କରିପାରିବ। ତ କେତେ ପକେଇବା ଦେଖ, 0 ତ ପଡ଼ିପାରିବ। ଯଦି ଆମେ x ଜାଗାରେ 0 ପକେଇବା, y equal to କେତେ ବାହାରିବ? X ଜାଗାରେ 0 ମାଇନସ୍ 4 ବାଇ 2। ତ 0 ମାଇନସ୍ 4 ହେଲା ମାଇନସ୍ 4 ବାଇ 2 ହେଲେ କେତେ ହବ? କାଟିଦେଲେ 2 ଦୁଣେ 4 ଆସିବ, ତ ମାଇନସ୍ 2। ତ 0 ଯଦି ନେବା x ର ଭ୍ୟାଲୁ, y ଟା ହବ ମାଇନସ୍ 2। ତ ଇଏ ହେଲା କଥା। ତ ବର୍ତ୍ତମାନ ଆମେ ଦେଖିବା, ବର୍ତ୍ତମାନ x ଜାଗାରେ ଆଉ କଣ ନେଇପାରିବା? ଯଦି ଗୋଟେ ଯୁଗ୍ମ ସଂଖ୍ୟା ନେବା, 2 ନେଲେ ବି ହବ, 4 ନେଲେ ବି ହବ। ଯଦି ଧର 4 ନିଆଗଲା, ଏଠି x ର ଜାଗାରେ 4 ନିଆଗଲା, ତେଣୁ y equal କେତେ ବାହାରିବ? X minus 4 ମାନେ 4 ନିଆଗଲା x ର ଭ୍ୟାଲୁ, ସେଥିରୁ ପୁଣି ମାଇନସ୍ 4 ଅଛି, ବାଇ ହେଲା 2। ତାହେଲେ 4 ମାଇନସ୍ 4 ହେଲା 0 ବାଇ 2 ସମାନ ହବ 0। ତ ଏଠି ଆସିବ ଆମର 0। ଅନ୍ୟ ଭ୍ୟାଲୁ ମଧ୍ୟ ନେଇପାରିବ ପିଲାମାନେ। ଏଥିରେ କୌଣସି ଯେ ଏଇ ଭ୍ୟାଲୁ ଗୁଡ଼ାକରେ ଏଇଟା ସମ୍ଭବ ଅଛି, ଅଲଗା ଗୁଡ଼ାକରେ ସମ୍ଭବ ନାହିଁ, ତ ଏମିତି ଭାବିବାଟା ଠିକ ନୁହେଁ। ତେଣୁ ତମେ ଯେକୌଣସି ମୂଲ୍ୟ ନେଇକି କରିପାରିବ। କିନ୍ତୁ ସେଇଟା କେମିତି ହବ ନା ଆମର ଗ୍ରାଫ ପେପରଟାକୁ ଦେଖିକି ଆମେ କେତେ ଭ୍ୟାଲୁ ନେଇପାରିବା। 6 7 ଭିତରେ ଆମେ ଭ୍ୟାଲୁ ଗୁଡ଼ାକ x ଏବଂ y ର ନେଲେ, ମାଇନସ୍ ଏବଂ ପ୍ଲସ୍ ର ମିଶ୍ରିତ ରୂପ 6ରୁ 7 ପର୍ଯ୍ୟନ୍ତ ନେଲେ ଆମେ ହୁଏତ ଭଲ ଭାବରେ ଗ୍ରାଫଟିକୁ କମ୍ପ୍ଲିଟ୍ କରିପାରିବା। ନହେଲେ ତାଠୁ ବେଶୀ ନେଲେ ହୁଏତ ଗ୍ରାଫ ପେପରରେ ଆମର ସ୍ପେସ୍ ନ ମିଳିପାରେ, ଧରେଇ ନପାରେ। ତେଣୁ ତମେ ଦେଖିକି ନେବ। ଏଇ ଭ୍ୟାଲୁ ଗୁଡ଼ାକ ଯେ କେବଳ ହବ ତା ନୁହେଁ, ଅନ୍ୟ ଭ୍ୟାଲୁ ମଧ୍ୟ ନେଇପାରିବ। ତ ବର୍ତ୍ତମାନ ଦେଖିବା, ଯଦି ଆମେ x ଜାଗାରେ ଧର ମାଇନସ୍ 4 ନେବା କି ମାଇନସ୍ 2 ନେବା, ଧର ମାଇନସ୍ 2 ନେବା, x ଜାଗାରେ କଣ ନେବା ଆମେ? ମାଇନସ୍ 2। ତାହେଲେ y ବାହାରିବ କେମିତି ନା x ଯାହା ହବ, ତ ମାଇନସ୍ 2 ଆମେ ନେଉଛୁ, ସେଇଥିରୁ ପୁଣି କରିବା କେତେ? ମାଇନସ୍ 4 ବାଇ 2। ତ ପିଲାମାନେ ଦେଖ, ମାଇନସ୍ 2 ମାଇନସ୍ 4, ଦୁଇଟି ଯାକ ମାଇନସ୍ ଅଛି ତ ମିଶିଯିବ, କିନ୍ତୁ ମାଇନସ୍ ଚିହ୍ନ ରହିବ। ତେଣୁ 2 4 ମିଶିକି 6, ତ ସେଟା ମାଇନସ୍ ଚିହ୍ନ ସହିତ ରହିବ, ବାଇ 2 ଇକ୍ୱାଲ ଟୁ ହେଲେ କେତେ ହେବ? ତାକୁ ଲଘିଷ୍ଠ କରିଦେଲେ 2 3 6 ଆସିବ, ତେଣୁ ମାଇନସ୍ ଅଛି, ମାଇନସ୍ 3 ହିଁ ଆସିବ। ତେଣୁ ଯଦି ଆମର x ର ଭ୍ୟାଲୁ ମାଇନସ୍ 2 ନେବା, ତାହେଲେ y ର ଭ୍ୟାଲୁଟା ଆସୁଛି ଆମର ମାଇନସ୍ 3। ତ ଇଏ ହେଲା ପିଲାମାନେ ଆମର ଭି ନମ୍ବରର ସମାଧାନ। ତ ଏଇଟା ନିଶ୍ଚିତ ଭାବରେ ବୁଝିପାରୁଥିବ ପିଲାମାନେ। ତ ଭି ବିଟ୍ ୱାନ୍ରେ ପିଲାମାନେ କ'ଣ ଅଛି? 2x minus y plus 4 is to 0। ତ ୟାକୁ ସମାଧାନ କରିବା। ତ ଏଥିରେ ମଧ୍ୟ ଆମେ କ'ଣ 2x minus ହେଉଛି y plus ହେଉଛି 4 ଇକ୍ୱାଲ ଟୁ 0। ତ that means ଆମେ କ'ଣ କରିବା? Y equal କେତେ ବାହାର କରିବା? ତେଣୁ y ଟା ଏପଟେ ମାଇନସ୍ ଟା ରହିଛି, ତ ସେପଟକୁ ଆମକୁ ଦେଇଦେଲେ ଆମର ଆସିବ କେତେ? ଏପଟେ ରହିବ 2x ଆଉ ପ୍ଲସ୍ 4 ରହିବ, ସେପଟେ ଚାଲିଗଲା y। ତାମାନେ y ର ଭ୍ୟାଲୁ ଏଇଟା ହିଁ ଆସିଲା। ତ that means ବର୍ତ୍ତମାନ y equal କେତେ ଲେଖିବା ଆମେ? 2x plus ହେଉଛି 4, ଏଇଟା ଆସିବ। ତ ଏଠି ଆମେ ଟେବୁଲେସନ କରିପାରିବା। ତ ପିଲାମାନେ, ଏଇଠି ଆମର x ର ଭ୍ୟାଲୁ ଯାହା ନେବା ସେଇଟା ଉପରେ ଡିପେଣ୍ଡ କରୁଛି y ର ମୂଲ୍ୟ। ତେଣୁ x କ'ଣ ନେବା ଦେଖିବା। ତ ଯେମିତି ଆମର ଗ୍ରାଫ ପେପର ଧରେଇ ପାରିବା ସେମିତି ନେବା, ନହେଲେ ଏଠି ମଧ୍ୟ କୌଣସି ଧର୍ତ୍ତବ୍ୟ ନାହିଁ ଯେ ତଳେ 2 ଅଛି ତେଣୁ ତାକୁ ଗୋଟେ ଯୁଗ୍ମ ସଂଖ୍ୟା ଆଣିଲେ ଯାଇକି 2 ତାକୁ ଭାଗ କରିବେ, ସେମିତି କିଛି ନୁହେଁ। ତେଣୁ ଏଠି ଯାହା ନେଲେ ବି ହେବ। ଧରାଯାଉ x ର ଭ୍ୟାଲୁ 0, 0 ନେଲେ 2 ଇଣ୍ଟୁ x, ତାହେଲେ 2 ଇଣ୍ଟୁ x ମାନେ 2 ଇଣ୍ଟୁ 0 ପ୍ଲସ୍ 4 ସମାନ କେତେ ବାହାରିବ? 2 ଇଣ୍ଟୁ 0 ହେଲା 0 ପ୍ଲସ୍ 4 ଇକ୍ୱାଲ ଟୁ ହେଲା 4। ତେଣୁ x ର ଭ୍ୟାଲୁ ଯଦି 0 ନିଆଯାଏ ତାହେଲେ x into 2 ଯୋଉ 2 into x, 2 into 0 ହେଲା 0 ପ୍ଲସ୍ 4 ହେଲା 4। ତେଣୁ ଏଠି y ଟା ବାହାରିଯିବ 4। ତ ସେମିତି ଆମେ ଯଦି x ର ଭ୍ୟାଲୁକୁ 1 ନେବା କି ହଁ 1 ନେବା, ତାହେଲେ କେତେ ବାହାରିବ? 2 ଇଣ୍ଟୁ x କହିଲେ 2 ଇଣ୍ଟୁ 1 ପ୍ଲସ୍ 4, ତାହେଲେ 2 ଇଣ୍ଟୁ 1 ହେଲା 2 ପ୍ଲସ୍ ହେଲା 4, ତାହେଲେ କେତେ ବାହାରିବ? 2 ପ୍ଲସ୍ 4 ହେଲା 6, ଆସିଲା 6। ସେମିତି ଯଦି x ର ଭ୍ୟାଲୁକୁ ଧର ମାଇନସ୍ ନେବା, ମାଇନସ୍ 2 ନେବା, ଧର x ର ଭ୍ୟାଲୁଟାକୁ ମୁଁ ମାଇନସ୍ 2 ନେବି, ତାହେଲେ x 2 into x ମାନେ 2 ଇଣ୍ଟୁ ମାଇନସ୍ 2 ପ୍ଲସ୍ ହେଉଛି 4। ତ ବର୍ତ୍ତମାନ କେତେ ଆସିବ? ତାହେଲେ 2 ଇଣ୍ଟୁ ମାଇନସ୍ 2 ହେଲା ମାଇନସ୍ 4, ପ୍ଲସ୍ ଇଣ୍ଟୁ ମାଇନସ୍ ର ଗୁଣଫଳ ମାଇନସ୍ ବାହାରିଲା, ତ ମାଇନସ୍ 4 ପ୍ଲସ୍ ହେଲା 4 ଇକ୍ୱାଲ ଟୁ କେତେ ବାହାରିଲା? 0। ତ ଏଠି ବାହାରିବ 0। ତେଣୁ x ର ଭ୍ୟାଲୁ ଯଦି ଆମେ ମାଇନସ୍ 2 ନେବା ତାହେଲେ y equal 0 ହେବ। ଏଇଟା ଥିଲା ଆମର 3 ନମ୍ବର ପ୍ରଶ୍ନର ଶେଷ ବିଟ୍, ଯୋଉଟାକି V bit 1। ତ ପିଲାମାନେ, ଏଇଠି 3 ନମ୍ବରଟି ଆମେ ସରିଛି। ବର୍ତ୍ତମାନ 4 ନମ୍ବରକୁ ଆମେ ଯିବା। ତ 4 ନମ୍ବରରେ କ'ଣ ଅଛି ପିଲାମାନେ ଦେଖ। 4 ନମ୍ବର ପ୍ରଶ୍ନ ଆମର, 4 ନମ୍ବର ପ୍ରଶ୍ନର ଉତ୍ତରରେ ଆମେ ଲେଖିବା କ'ଣ? 4 ନମ୍ବର ପ୍ରଶ୍ନରେ କ'ଣ ଅଛି ନା ନିମ୍ନଲିଖିତ ପ୍ରଶ୍ନ ଗୁଡ଼ାକର ସଂକ୍ଷିପ୍ତ ଉତ୍ତର ଆବଶ୍ୟକ। ତ ସଂକ୍ଷିପ୍ତ କ୍ଷୁଦ୍ର ଆକାରରେ ଆମେ ଉତ୍ତର ଗୁଡ଼ାକ ଲେଖିବା। ତ ବିଟ୍ ୱାନ୍ରେ କ'ଣ ଅଛି? K x plus m y plus 4 is to 0, ଏଇଟା ଇକ୍ୱେସନ୍ 1। ତାପରେ ଅଛି 2x plus y plus 1 equal to 0। ଏଇ ସମୀକରଣର ଅସଙ୍ଗତ ହେଲେ କେ ଅନୁପାତ ଏମ୍ କେତେ କହୁଛି? କେ is two M କେତେ, କେ ଏବଂ ଏମ୍ ର ଅନୁପାତ କେତେ ମାଗିଛି। ତ ଆମର ସମୀକରଣ ଦୁଇଟା ଅସଙ୍ଗତ। ଅସଙ୍ଗତ ମାନେ କ'ଣ ଜାଣିଛ? ଏଠି ଆମର ସମାଧାନ ଯୋଉ ଅସମ୍ଭବ କଥା କହୁଛି। ତ ଏଠି ଆମେ ଦେଖିବା ତାହେଲେ ପ୍ରଥମ ଇକ୍ୱେସନ ଅନୁସାରେ ଦେଖ ପିଲାମାନେ, ଆମେ a1 କେତେ ବାହାର କରିବା। a1 equal to କେତେ ହବ ନା x ର ସହଗ ଯିଏ ଥିବ, କେତେ ଅଛି ନା k ଅଛି। ସେମିତି b1 equal to କେତେ ହବ ନା ଇକ୍ୱେସନ 1 ରେ y ର ସହଗ ଯୋଉଟା ଥିବ m। ତେଣୁ c1 equal to କେତେ ହବ ତମର? ଦେଖ, ଇକ୍ୱେସନ 1 ରେ ଯୋଉ ଧ୍ରୁବକ ପଦଟି ଅଛି 4। ସେମିତି ଇକ୍ୱେସନ 2 କୁ ଯିବା, ତମର a2 equal to କେତେ ହବ ନା x ର ସହଗ ଯିଏ ଥିବ 2 ଇକ୍ୱେସନ ରେ, ତାହେଲେ ଆସିବ 2 ଟା ଅଛି ଆମର ଇକ୍ୱେସନ 2 ରେ। ସେମିତି b2 equal to କେତେ ବାହାରିବ? Y ର ସହଗ y ଅଛି ମାନେ ସେଠି କ'ଣ ଅଛି? 1 ହବ ସହଗ। ତେଣୁ c2 equal to ହବ କେତେ ନା 1। ତାହେଲେ ଯଦି ଆମେ ଏଗୁଡ଼ାକ ପାଇଛୁ, ତାହେଲେ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ ଆମେ ଲେଖିଦେବା, ସମୀକରଣ ଦ୍ୱୟ ଅସଙ୍ଗତ ହେଲେ ଆମେ କ'ଣ ପାଇବା? ଆମେ ପାଇବା a1 by a2 equal to ହେଲା b1 by b2 does not equal to ହେଲା c1 by c2। ଏଇ କଣ୍ଡିସନଟା ନିଶ୍ଚିତ ଭାବରେ ରହିବ। ସମୀକରଣ ଦ୍ୱୟ ଅସଙ୍ଗତ ଯଦି ହବ, ତାହେଲେ ଟେବୁଲେସନରେ ଆମେ ପାଇଥିଲୁ ଯୋଉ ସମାଧାନ ଯୋଉ ପାଇଥିଲୁ, ସମୀକରଣର ସମାଧାନ ଯୋଉ ସତ୍ୟ ପାଇଥିଲୁ, ସେଥିରେ ଥାର୍ଡ ନମ୍ବରରେ ଥିଲା କ'ଣ? A1 by a2 b1 by b2 equal to ରହିବ does not equal to c1 by c2 ରହିଲେ ଆମର ସମୀକରଣ ଦ୍ୱୟ ଅସଙ୍ଗତ, ଅର୍ଥାତ୍ ସମାଧାନ ଅସମ୍ଭବ ବୋଲି କହୁଥିଲେ। ତ ବର୍ତ୍ତମାନ ଦେଖିବା ତାହେଲେ ଏଇ କଣ୍ଡିସନ ଗୁଡ଼ାକ ଆମେ ପକେଇବା। ତାହେଲେ ବର୍ତ୍ତମାନ a1 by a2 କେତେ ବାହାରିବ ଦେଖ। A1 by a2 ବାହାରୁଛି କେତେ ନା k by ହେଲା 2। ସେମିତି ଆମେ b1 by b2 ବାହାର କରିବା। b1 by b2 ରେ କେତେ ବାହାରୁଛି ଦେଖ। b1 by b2 ଆସିବ m by ହେଲା 1। ତମର ସେମିତି c1 by c2 ରେ କେତେ ବାହାରୁଛି ଦେଖ। c1 by c2 ରେ ଆସିବ କେତେ କୁହ ଦେଖ, 4 by 1। ତ ଏଇଟା ଆସିଲା। ତ ଆମର ଏଇ କଣ୍ଡିସନଟା ଆସିବ। ତାହେଲେ ଅତଏବ ଆମେ ଲେଖିବା କ'ଣ? ତାହେଲେ ଆମର ଏଇଠିରେ ଏଇ ମାନ ଗୁଡାକ ପକେଇ ଦେଲେ ଆମର ଆସିବ କ'ଣ? A1 by a2 equal to ସେଇଟା ବାହାରିଲା କେତେ? ଇକ୍ୱାଲ ଟୁ ଲେଖିବା k by 2। ତେଣୁ ତା ବଦଳରେ ଲେଖିବା ଆମେ k by 2 equal to ଲେଖିବା କେତେ? ନହେଲେ ଆମେ ଏଇଟାକୁ ପୁଣି ଆଉ ଥରେ ଲେଖିଦେବା। ତାହେଲେ ବର୍ତ୍ତମାନ ଆମର ସମୀକରଣ ଯୋଉ ଅସଙ୍ଗତ ଯେହେତୁ ହେଇଥିଲା, ଏଗୁଡ଼ାକ କାଢ଼ିଲେ ଆମେ, ତେଣୁ ବର୍ତ୍ତମାନ a1 by a2 equal to ହେଲା b1 by b2 does not equal to c1 by c2 ବୋଲି କହିଥିଲା। ଏଇଟା ଲେଖିଦେଲେ ଏଇଠି ଆମେ ପକେଇଦେବା। ବର୍ତ୍ତମାନ କ'ଣ ପକେଇବା ଦେଖିବା। A1 by a2 ଆସିଛି କ'ଣ? K by 2 equal to b1 by b2 ଆସିଛି କେତେ ନା m by 1 does not equal to ଅଛି କେତେ ନା 4 by 1। ତ ପିଲାମାନେ ଦେଖ, ଆମର କ'ଣ ବାହାର କରିବାର ଅଛି? K ଅନୁପାତ m ବାହାର କରିବାର ଅଛି। ତ k ଏବଂ m ଏଇ ଦୁଇଟିରେ ଆମର ଜଡ଼ିତ ଅଛି, a1 by a2 ଏବଂ b1 by b2 ରେ ଜଡ଼ିତ ଅଛି। ତେଣୁ ଏଇଟାକୁ ନ ନେଇକି ଆମେ ଏତିକିରେ କାମ ଚଳେଇ ନେବା, ଯୋଉଟାକି k ଅନୁପାତ m ଆମର ନିର୍ଣ୍ଣୟ ହେଇଯିବ। ତେଣୁ ଆମେ ଯଦି k by 2 equal to ଯଦି m by 1 ହୁଏ, ତାହେଲେ କ'ଣ ହବ? ଆମର ଦରକାର k ଅନୁପାତ m। ତ k ଅନୁପାତ m ଯେତେବେଳେ ଆଣିବା, ଦେଖ ପିଲାମାନେ, ତମେ ଯେତେବେଳେ ନବମ ଶ୍ରେଣୀରେ ଯୋଉ ପଢିଛ କ'ଣ ନା ଅନୁପାତ ସମାନୁପାତରେ ପଢିଛ, ଗୋଟେ ଏକାନ୍ତର ପ୍ରକ୍ରିୟା ଗୋଟେ ପଢିଛ। ତ ସେଇଟା କ'ଣ ନା ୟାର ଲବ ସହିତ ତାର ଲବର ଅନୁପାତ ରହିବ ଏବଂ ହର ସହିତ ହରର ଅନୁପାତ ରହିବ। ଏଠି ଆମର k ଅନୁପାତ m ମାନେ ୟାର ଲବ ସହିତ ୟାର ଲବର ଅନୁପାତଟା ରହୁଛି। ତ ତେଣୁ ଏଠି ଆମେ ଲେଖିଦେଇପାରିବା କ'ଣ? K ଆମର ଲେଖିଦେଇପାରିବା k ଅନୁପାତ m ହେଲେ, ତ ଲବ ଲବର ଅନୁପାତ ହେଲେ ହର ହରର ଅନୁପାତ ହେବ। ତେଣୁ k ଅନୁପାତ m ହେଲେ ଇକ୍ୱାଲ ଟୁ ହବ କେତେ ନା 2:1। ତ ଏଇଟା ହେଲା ଆମର k ଅନୁପାତ m ର ମୂଲ୍ୟ। ତେଣୁ ଏଇଟା ହେଲା ପିଲାମାନେ ଆନ୍ସର। ଏଇଟା କ'ଣ ପଡ଼ିଲା? କ'ଣ ଏଠି ପଡ଼ିଲା? ଏକାନ୍ତର ପ୍ରକ୍ରିୟା। ଏକାନ୍ତର ପ୍ରକ୍ରିୟା ଯୋଉଟାକି ତୁମେ ପଢ଼ିକି ଆସିଛ। ଏକାନ୍ତର ପ୍ରକ୍ରିୟା ଏଠି ପକେଇଲା ବେଳକୁ ଏଇଟା ଆମର ଆସିଗଲା ଡାଇରେକ୍ଟ। ତେଣୁ ଆମର କେ ଅନୁପାତ ଏମ୍ ଇକ୍ୱାଲ ଟୁ 2:1। ତ ଏଇଟା ହେଲା ପିଲାମାନେ ଆମର 4 ନମ୍ବର ବିଟ୍ ୱାନ୍ର ଉତ୍ତର। ତ ପିଲାମାନେ, ଆମର ବିଟ୍ ଟୁରେ କ'ଣ ଅଛି ଦେଖ। ଦୁଇଟା ଇକ୍ୱେସନ ଦିଆହେଇଛି ଦେଖ, 2x plus 3y minus 5 equal 0, ଏଇଟା ହେଉଛି ଇକ୍ୱେସନ ୱାନ୍ ଏବଂ 7x minus 6y minus 1 equal 0, ଏଇଟା ହେଉଛି ଇକ୍ୱେସନ ଟୁ। ଏଇ ସହସମୀକରଣ ଦ୍ୱୟର ତମର ସମାଧାନଟି ଦେଇଦେଇଛି। ୱାନ୍ ଏବଂ ବିଟା ହେଲେ ତମର ବିଟାର ମୂଲ୍ୟ କେତେ ହେବ କହିଛି। ତ ପିଲାମାନେ ଦେଖ, ସମାଧାନ ଯଦି ଏତିକି ଅଛି, ତାହେଲେ ଏକ୍ସ ଜାଗାରେ ୱାନ୍ ଏବଂ ୱାଇ ଜାଗାରେ ବିଟା ପ୍ରୟୋଗ ହେଲେ ଏ ସମୀକରଣଟା ସମତୁଲ ହେଇଯିବ, ଅର୍ଥାତ୍ ବାମ ଡାହାଣ ସମାନ ହେଇଯିବ। ବାମ ପାର୍ଶ୍ୱର ଜିନିଷଟା ଆମର ଜିରୋ ଶୋ କରିବ, ଜିରୋ ଦେଖେଇବ। ମାନେ ଏଇଟାକୁ ସଲ୍ୟୁସନ କଲେ ଇକ୍ୱାଲ ଟୁ ଜିରୋ ବାହାରିବ। ତେଣୁ ଏଇଟା ହେଲା ତାର ସମାଧାନ। ତେଣୁ ଆମର ସମୀକରଣ, ଯେକୌଣସି ଗୋଟିଏ ସମୀକରଣ ଏଇଥିରେ ନହେଲେ ଏଇଥିରେ ଏକ୍ସ ଏବଂ ୱାଇ ଜାଗାରେ ମୂଲ୍ୟ ଗୁଡ଼ାକ ପକେଇଦେଲେ ଆମର ବିଟାର ମୂଲ୍ୟ ନିଶ୍ଚିତ ଭାବରେ ଆମେ ପାଇଯିବା। ତେଣୁ ଆମେ କ'ଣ କରିବା ଦେଖାଯାଉ। ଏଠି ଲେଖିଦେବା ପିଲାମାନେ, ଆମର ସମାଧାନ ଅଛି କ'ଣ। ନହେଲେ ଆଗେ ପ୍ରଥମେ ଗୋଟେ ସମୀକରଣକୁ ନେବା। ଧରାଯାଉ 2x plus ହେଉଛି 3y minus 5, ଏଇଟା ଗୋଟେ ସମୀକରଣ। ଏଇଟା ଇକ୍ୱାଲ ଟୁ ଜିରୋ ଯୋଉ ଏଇଟା ଆସୁଛି ଗୋଟେ ସମୀକରଣ। ଆମର ଯେକୌଣସି ଗୋଟେ ସମୀକରଣକୁ ଆମେ ନେବା ଏବଂ ତାର ସମାଧାନ କେତେ? ୱାନ୍ ଏବଂ ବିଟା ହେଲା ଏଇ ସମୀକରଣଟିର ସମାଧାନ। ଇଏ ହେଲା ସମାଧାନ। ତେଣୁ ବର୍ତ୍ତମାନ ଆମେ ତାକୁ କ'ଣ କରିବା ନା that implies ଏଇଟା ଯୋଉ ସମୀକରଣ ରହିଲା, ତାର ସମାଧାନ ଏଇଟା ରହିଲା। ତାହେଲେ ବର୍ତ୍ତମାନ ଏଇ ମୂଲ୍ୟ ଗୁଡାକ ଏଇ ସମୀକରଣରେ ଆମେ ମାନେ ପୁଟ୍ କରିଦେବା। ତାହେଲେ ଟୁ ଇଣ୍ଟୁ ଏକ୍ସ ଜାଗାରେ କେତେ ଲେଖିବା? ୱାନ୍ ପ୍ଲସ୍ ହେଉଛି ଥ୍ରୀ ଇଣ୍ଟୁ ହେଲା ୱାଇ ମାନେ କ'ଣ? ବିଟା ମାଇନସ୍ ହେଉଛି ଫାଇଭ ଇକ୍ୱାଲ ଟୁ ଜିରୋ। ତ that implies କେତେ ବାହାରିବ ଦେଖ, ଟୁ ଇଣ୍ଟୁ ୱାନ୍ ହେଲା ଟୁ ପ୍ଲସ୍ ହେଉଛି ଥ୍ରୀ ବିଟା ମାଇନସ୍ ହେଉଛି ଫାଇଭ ଇକ୍ୱାଲ ଟୁ ହେଲା ଜିରୋ। ତ that implies ବର୍ତ୍ତମାନ ରହିବ କେତେ? ଥ୍ରୀ ବିଟା। ଥ୍ରୀ ବିଟାଟା ରହିଲା ପ୍ରଥମେ। ଆଉ ଦେଖ, ଏଟା ଧ୍ରୁବକ ପଦ ବା ଯୋଉ କନଷ୍ଟାଣ୍ଟ ରାଶି ଗୁଡାକ ଅଛି ଟୁ ମାଇନସ୍ ଫାଇଭ, ସେଗୁଡାକ ପାଖରେ ସଜେଇ ହେଲା ପରେ କେତେ ଆସିବ? ତାର ସରଳୀକୃତ ମାନଟା କେତେ ଆସିବ ଦେଖ। ଥ୍ରୀ ବିଟାକୁ ପ୍ରଥମେ ଲେଖିଲା ପରେ ଆମେ ଟୁ ମାଇନସ୍ ଫାଇଭ କୁ ସମାଧାନ କରିବା। ଟୁ ପାଖକୁ ଆସିବ ମାଇନସ୍ ଫାଇଭ, ତାହେଲେ ଟୁ ମାଇନସ୍ ଫାଇଭ ଆସିଲେ କେତେ ହବ ଆମର? ମାଇନସ୍ ଥ୍ରୀ। ତ ଆସିବ ହେଲା ମାଇନସ୍ ଥ୍ରୀ ଇକ୍ୱାଲ ଟୁ ଡାହାଣରେ ହେଲା କ'ଣ? Zero. That implies that three beta equal to କେତେ ଲେଖିବା? ଥ୍ରୀ ବିଟା ଇକ୍ୱାଲ ଟୁ ଲେଖିବା କେତେ? ଥ୍ରୀ। ପାର୍ଶ୍ୱ ପରିବର୍ତ୍ତନ କରିଦେବା। ତ ଥ୍ରୀ ବିଟାକୁ ଏପଟେ ରଖିଲେ ମାଇନସ୍ ଥ୍ରୀଟା ସେପଟେ ଗଲେ ପ୍ଲସ୍ ହେଇଯିବ। ତେଣୁ ଥ୍ରୀ ବିଟାଟା ଆମର ଥ୍ରୀ ଆସିଲା, ତା ମାନେ ବିଟାର ତିନି ଗୁଣାଟା ଆମର ଥ୍ରୀ ଆସିଲା। ତ ବିଟା ଇକ୍ୱାଲ ଟୁ କେତେ ବାହାରିବ? Three by three equal to ଆସିଲା ୱାନ୍। ତ ଆମର ବିଟାର ମୂଲ୍ୟ ମାଗିଥିଲା, ତ ବିଟା ଇକ୍ୱାଲ ଟୁ ୱାନ୍। ଏଇଟା ଆସିଗଲା ପିଲାମାନେ ଆମର ଆନ୍ସର, ଯୋଉଟା ବିଟ୍ ଟୁ ର ପ୍ରଶ୍ନଟେ ଥିଲା। ତ ନିଶ୍ଚିତ ଭାବରେ ଏଟାକୁ ବୁଝିପାରିଥିବ। ତ 4 ନମ୍ବର ବିଟ୍ ଥ୍ରୀରେ ପିଲାମାନେ କ'ଣ ଅଛି? ଟି ର କେଉଁ ମାନ ପାଇଁ ୱାନ୍ ୱାନ୍ଟା ସମୀକରଣ ଏଇଟାର ଅନ୍ୟ ଏକ ସମାଧାନ ହେଇପାରିବ? ଏଇ ସମୀକରଣର ସମାଧାନ ଏଇଟା ହେଲେ ତମର ଟି ର ମୂଲ୍ୟ କେତେ ହେବ? ତାହେଲେ ଟି ର ମୂଲ୍ୟଟା କେତେ ହେଲେ ତମର ଏଇ ସମୀକରଣଟାର ୱାନ୍ ୱାନ୍ ଆଉ ଗୋଟେ ସମାଧାନ ତାର ହେଇପାରିବ? ତ ଦେଖିବା ପିଲାମାନେ, ତାହେଲେ ଆମେ ଏଥିରେ ମଧ୍ୟ ସେଇ ପୂର୍ବ ଭଳିଆ କ'ଣ କରିବା? ଏଠି ଗୋଟେ ଏକ୍ସ ର ଭ୍ୟାଲୁଟା ୱାନ୍ ରହିଛି, ୱାଇ ର ଭ୍ୟାଲୁଟା ୱାନ୍ ରହିଛି। ତାହେଲେ ବର୍ତ୍ତମାନ ଏଇ ଇକ୍ୱେସନଟାରେ ଏକ୍ସ ଜାଗାରେ ୱାନ୍, ୱାଇ ଜାଗାରେ ୱାନ୍ ପକେଇଦେଲେ ଟି ର ମୂଲ୍ୟ ଅଟୋମେଟିକାଲି ବାହାରିଯିବ, ଯୋଉଟା କି ଆମର ମାଗିଛି। ତେଣୁ ଆମେ କ'ଣ ଲେଖିବା ତାହେଲେ? ୱାନ୍ ୱାନ୍, ଯଦି ୱାନ୍ ୱାନ୍ ଆମର ଥ୍ରୀ ଏକ୍ସ ପ୍ଲସ୍ ହେଉଛି ଟି ୱାଇ ମାଇନସ୍ ହେଉଛି ସିକ୍ସ ଇକ୍ୱାଲ ଟୁ ଜିରୋ ସମୀକରଣ ଏକ ସମାଧାନ, ସମୀକରଣର ଏକ ସମାଧାନ ହବ ସମାଧାନ। ତେବେ ଆମେ କ'ଣ କରିବା? ତାହେଲେ ଏଇଟା ଯଦି ଏଇ ସମୀକରଣର ଯଦି ସମାଧାନ ହବ, ତାହେଲେ ଟି ଇକ୍ୱାଲ ଟୁ କେତେ ମାଗିଛି? ତ ଆମେ ପକେଇଦେବା ଏଇଠି। ତାହେଲେ that implies ଏଇଠି ପକେଇଲେ କେତେ ହବ? ଥ୍ରୀ ଇଣ୍ଟୁ ଏକ୍ସ ର ଭ୍ୟାଲୁ ହେଉଛି ୱାନ୍, ଥ୍ରୀ ଇଣ୍ଟୁ ୱାନ୍ ପ୍ଲସ୍ ହେଉଛି t into y, t into y କହିଲେ ଟି ଇଣ୍ଟୁ ୱାନ୍ ମାଇନସ୍ ହେଉଛି ସିକ୍ସ ଇକ୍ୱାଲ ଟୁ ଜିରୋ। ତ that implies ବର୍ତ୍ତମାନ କେତେ? ଏଇଟା ହେଲା ଆମର ସମାଧାନ, ତ ଏଇଟା ହେଲା ସମୀକରଣ। ତେଣୁ ଏଇ ସମୀକରଣଟାକୁ ହିଁ ଏଇଟା ତାର ଏଇ ସମୀକରଣ ଆମର ପୁଟ୍ ହବ। ତେଣୁ ଏଇ ସମୀକରଣଟାରେ ଆମେ ପ୍ରୟୋଗ କରୁଛୁ। ତ ବର୍ତ୍ତମାନ ଦେଖ, ଥ୍ରୀ ଇଣ୍ଟୁ ୱାନ୍ ହେଲା three plus t into one ହେଲା t minus six equal to zero। ତ that implies ବର୍ତ୍ତମାନ କେତେ ଆସିବ ଦେଖିବା। ଟି ରହିଲା ଅଜଣା ରାଶିଟି ଏବଂ ଥ୍ରୀ ମାଇନସ୍ ସିକ୍ସ ର ଭ୍ୟାଲୁ ପାଖରେ ପାଖରେ ଲେଖିଦେଇକି, ଥ୍ରୀ ମାଇନସ୍ ସିକ୍ସ କୁ ଲେଖିକି ଆମର ସମାଧାନ କରିଦେଲେ ଆମର ଏଇଟା ଆସିବ ମାଇନସ୍ ଥ୍ରୀ ଇକ୍ୱାଲ ହେଲା ଜିରୋ। That implies ବର୍ତ୍ତମାନ କେତେ ହବ? ଟି ଇକ୍ୱାଲ ଟୁ ବର୍ତ୍ତମାନ ମାଇନସ୍ ଥ୍ରୀଟା ସେପଟକୁ ଚାଲିଗଲେ, ପାର୍ଶ୍ୱ ପରିବର୍ତ୍ତନ କରିଦେଲେ ପ୍ଲସ୍ ଥ୍ରୀ ଆସିବ। ଏଇଟା ହେଲା ପିଲାମାନେ ଆମର ଆନ୍ସର। ଯୋଉ ଟି ର ମାନ ଯଦି ତିନି ହବ, ତାହେଲେ ଆମର 1 1 ଟି ଏଇ ସମୀକରଣର ଗୋଟେ ଅନ୍ୟ ଏକ ସମାଧାନ ହେଇପାରିବ। ତ ନିଶ୍ଚିତ ଭାବରେ ଆମେ ଯୋଉ 3 ନମ୍ବର ପ୍ରଶ୍ନଟିର ସମାଧାନଟା ଆମେ ନିଶ୍ଚିତ ଭାବରେ ବୁଝିପାରିଥିବା। ତ ନେକ୍ସଟ 4 ନମ୍ବରକୁ ଯିବା। ତ ଆଇଭିରେ ପିଲାମାନେ, ଟି ର କେଉଁ ମୂଲ୍ୟ ପାଇଁ 1 1 ଟି ଯୋଉ ସମାଧାନ ହବ, ଏଇ ସମୀକରଣର ଅନ୍ୟ ଏକ ସମାଧାନ ହବ? ସେଇ ପୂର୍ବ ପ୍ରଶ୍ନ ଭଳିଆ ଏଇଟା ମଧ୍ୟ ରହିଛି। ତେଣୁ ଏହାର ସମାଧାନ କେତେ ଲେଖା ହେଇଛି? ତାହେଲେ ସମୀକରଣଟି ଆମର ପାଇଛୁ କଣ? ସମୀକରଣଟି ଆମର ମିଳିଛି ଟି ଏକ୍ସ ମାଇନସ୍ ହଉଛି 2y minus ହଉଛି 10, ଆର ୟାର ହଉଛି ଇକ୍ୱାଲ ଟୁ ହେଲା 0। ସମୀକରଣଟି ଆମର ମିଳିଛି ଏଇଟା। ତ ସମାଧାନ ଆମକୁ ମିଳିଛି, ସମାଧାନ ଇକ୍ୱାଲ ଟୁ କେତେ ନା 1 1, ଏଇଟା ସମାଧାନ ହବ। ତ ସେଥିରେ ଟି ର ମୂଲ୍ୟଟା କେତେ ଆମର ଜାଣିବାର ଅଛି। ତ ଅତଏବ ଏଇ ମୂଲ୍ୟଟା, ଏଇ ସମାଧାନଟା ଯଦି ଏଇ ସମୀକରଣଟାରେ ପକେଇଦବା, ତାହେଲେ କେତେ ଆସିବ? ଟି ଇଣ୍ଟୁ 1 ମାଇନସ୍ ହଉଛି 2 ଇଣ୍ଟୁ 1 ମାଇନସ୍ ହଉଛି 10 ଇକ୍ୱାଲ ଟୁ ହେଲା 0। ତ ବର୍ତ୍ତମାନ that implies that t into 1 ହେଲା t minus 2 into 1 ହେଲା 2 minus ହଉଛି 10 equal to ହେଲା 0। That implies that t minus 2 minus 10 ହବ କେତେ ନା minus 12 equal to ହେଲା 0। ତ that implies that କେତେ ଆସିବ ବର୍ତ୍ତମାନ? ତ t equal to ହେଲା 12। ତ ବର୍ତ୍ତମାନ t ର ଭ୍ୟାଲୁ 12, ଏଇଟା ଆସିଲା ପିଲାମାନେ ଆନ୍ସର 12 ଯୋଉଟା। ତ t ର ଭ୍ୟାଲୁଟା 12 ହେଲେ ଆମର 1 1 ଟି ଏଇ ସମୀକରଣ ଅନ୍ୟ ଏକ ସମାଧାନ ହେଇପାରିବ। ତ ଇଏ ହେଲା ଆନ୍ସର। ତ ବର୍ତ୍ତମାନ ଆମର ଭି ନମ୍ବର ପ୍ରଶ୍ନରେ କ'ଣ ଅଛି ପିଲାମାନେ? ତ ଭି ନମ୍ବର ପ୍ରଶ୍ନରେ କ'ଣ ଅଛି ପିଲାମାନେ ଦେଖ, ଟି ର କେଉଁ ମାନ ପାଇଁ tx plus 2y equal to 0 ଏବଂ 3x plus ty equal to 0 ତମର ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ତ ଏଇଟାକୁ ଆମେ ଇକ୍ୱେସନ 1 ରୁ ଆମର ବାହାର କରିବା। A1 equal କେତେ ନା x ର ଯୋଉଟା ସହଗଟା t, ତ b1 equal to କେତେ ନା y ର ସହଗଟା। ଏଠି ଦେଖ ପିଲାମାନେ, ଆମର c ଟା ଏଠି ନାହିଁ, ତ c ନାହିଁ, ତେଣୁ c ଲେଖିବା ଦରକାର ପଡ଼ିବ ନାହିଁ। ତେଣୁ a2 କିଛି ନାହିଁ ମାନେ c ଟା c1 ଟା, ତାହେଲେ ସେଠି 0 ଭାବିବା ପାଇଁ ପଡ଼ିବ। A2 ଟା ସେମିତି କେତେ ଅଛି? ଏଥିରେ ମଧ୍ୟ c2 ନାହିଁ, ତ a2 ଟା କେତେ ଆସିବ? X ର ସହଗ ହେଲା 3। ସେମିତି b2 ଟା କେତେ ଆସିବ? ସେଟା ଆସିଲା କ'ଣ ନା y ର ସହଗ ହେଲା t। ତେଣୁ ବର୍ତ୍ତମାନ ଆମେ କ'ଣ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହୁଥିଲେ, ଅସଂଖ୍ୟ ସମାଧାନ ରହିଥିଲେ ଆମେ କ'ଣ ପାଇବା? ତାହେଲେ a1 by a2 equal to ହବ b1 by b2 equal to ହବ c1 by c2। ତ ଏଇ କଣ୍ଡିସନଟା ଆମର ରହିବ, ଯେହେତୁ ଅସଂଖ୍ୟ ସମାଧାନ କହୁଛି, ତାହେଲେ a1 by a2 equal to b1 by b2 equal to c1 by c2 ହେବ, ଏଇଟା ହବ। କିନ୍ତୁ ଏଠି c1 c2 ତ ନାହିଁ ନି, ତେଣୁ that implies ଆମେ ଏଇଠି କ'ଣ ପକେଇଦେବା? ଆମର ଏଠି a1 by a2 equal to b1 by b2 ନେବା। ତାହେଲେ ଆମେ ଏଇଟାକୁ ନେବା। ତାହେଲେ ବର୍ତ୍ତମାନ a1 by a2 ର ମାନ ପକେଇବା ଆମେ। A1 by a2, that implies ଏଇଠି ପକେଇବା, a1 ଜାଗାରେ ଆସୁଛି ଆମର t by ହେଲା a2 ଜାଗାରେ ଆସିବ 3 equal to ହେଲା b1 ଜାଗାରେ ଆସିବ 2 by b2 ଜାଗାରେ ଆସିଲା t। ତ that implies ବର୍ତ୍ତମାନ କ'ଣ କରିବା? ଆମର ବଜ୍ର ଗୁଣନ କରିବା, ଯୋଉଟା କ୍ରସ୍ ମାଲ୍ଟିପ୍ଲିକେସନ। ତ t into t ଆସିବ t ର ସ୍କୋୟାର ଇକ୍ୱାଲ ଟୁ ହବ କେତେ? 3 ଇଣ୍ଟୁ 2 ହେଲା 6। ତେଣୁ t ର ସ୍କୋୟାର ଇକ୍ୱାଲ ଟୁ 6 ଯେତେବେଳେ ଆସିଲା, that implies ଆମର t ଆସିବ ଇକ୍ୱାଲ ଟୁ କେତେ ନା 6 ର ରୁଟ୍ ଓଭର। ତ 6 ର ଯେତେବେଳେ ରୁଟ୍ ଓଭର କାଢିବା ପିଲାମାନେ, ରୁଟ୍ ଓଭର ମାନେ ବର୍ଗମୂଳ କାଢିଲେ ପ୍ଲସ୍ ମାଇନସ୍ ଚିହ୍ନ ରହିଥାଏ। ତେଣୁ ବର୍ତ୍ତମାନ ଆମର t ର ମୂଲ୍ୟ କେତେ ହବ ନା ପ୍ଲସ୍ ମାଇନସ୍ ରୁଟ୍ 6। 6 ର ବର୍ଗମୂଳ ବାହାରି ପାରିବ ନାହିଁ, ତେଣୁ ପ୍ଲସ୍ ମାଇନସ୍ ରୁଟ୍ 6, ଏଇଟା ହିଁ ହେଲା ଆନ୍ସର। ତେଣୁ t ର ମୂଲ୍ୟ ଯଦି ଆମର ପ୍ଲସ୍ ମାଇନସ୍ ରୁଟ୍ 6 ହବ, ତାହେଲେ ଏଇ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ତେଣୁ t ର ମୂଲ୍ୟଟା କେତେ ନା ପ୍ଲସ୍ 6 ନହେଲେ ମାଇନସ୍ ପ୍ଲସ୍ ରୁଟ୍ 6 ନହେଲେ ମାଇନସ୍ ରୁଟ୍ 6। ଏଇ ଦୁଇଟା ମୂଲ୍ୟ ଭିତରୁ ଯୋଉଟା ବି ଆସିବ, ପ୍ଲସ୍ ରୁଟ୍ 6ରେ ବି ଏହାର ଅସଂଖ୍ୟ ସମାଧାନ ରହିବ, ମାଇନସ୍ ରୁଟ୍ 6ରେ ମଧ୍ୟ ଆମର ଅସଂଖ୍ୟ ସମାଧାନ ରହିବ। ଇଏ ହେଲା ଭି ନମ୍ବର ପ୍ରଶ୍ନର ସମାଧାନ। ତ ଭି ବିଟ୍ 1 ରେ କ'ଣ ଅଛି? ଦର୍ଶାଅ ଯେ 6x minus 3y plus 10 equal to 0, ଏଇଟା ଇକ୍ୱେସନ 1। 2x minus y plus 9 equal to 0, ଏଇଟା ହେଲା ଇକ୍ୱେସନ 2। ଏଇ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ତ ସମାଧାନ ଅସମ୍ଭବ ମାନେ a1 by a2 equal to b1 by b2 ହବ, କିନ୍ତୁ does not equal to c1 by c2। ଏଇଟା ଯଦି ଆସେ ଆମର ଏଇ ଦୁଇଟା ଇକ୍ୱେସନରେ, ତାହେଲେ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ବୋଲି ଆମେ କହିପାରିବା। ତେଣୁ ଦେଖ ପିଲାମାନେ, a1 କେତେ ଲେଖିବା ଏଠି ଦେଖ, A1 equal କେତେ? ଇକ୍ୱେସନ 1 କୁ ଗଲେ a1 ହେଲା 6, b1 equal କେତେ? -3, c1 equal କେତେ? 10। ତ ସେମିତି a2 equal କେତେ ଆମର? A2 equal to ଆସିବ କେତେ? 2, b2 equal to ଆସିବ କେତେ? -1, c2 equal to ଆସିବ ହେଲା 9। ତ ଏତିକି ଆସିଲା ପରେ ପିଲାମାନେ ଆମେ କ'ଣ କରିପାରିବା? ଆମେ କାଢ଼ିଦେବା ଗୁଡ଼ାକର। A1 by a2 କେତେ ହେଉଛି ଦେଖ। A1 by a2 କେତେ ହେବ ଦେଖ, ସମାନ ବାହାରୁଛି ଦେଖ। A1 by a2 ଆସିବ ଦେଖ, ମାନ ଗୁଡ଼ା ପକେଇବା। A1 ହେଲା 6 by a2 ହେଲା 2, ତ ୟାର ଭ୍ୟାଲୁ ଆସିଲା 3। ସେମିତି b1 by b2 କାଢ଼ିବା। b1 by b2 କାଢ଼ିଲେ କେତେ ହେବ ଦେଖ। b1 ହେଲା -3 by b2 ହେଲା -1। ତ ମାଇନସ୍ ମାଇନସ୍ କ୍ୟାନସେଲ ହେଇଯିବ ପିଲାମାନେ, ଏଇଟା ମଧ୍ୟ 3 ଆସିବ। ତ c1 by c2 ଦେଖିବା। ତ c1 by c2 ଆସିଲେ କେତେ ବାହାରିବ? ଏଟା 10 by 9। ତ ଦେଖ, ଏଇ ଦୁଇଟା ସମାନ ଆସିଯାଇଛି। ତମେ a1 by a2, b1 by b2 ସମାନ ଆସିଛି, c1 by c2 ଟା ସମାନ ହେଲା ନାହିଁ। ତେଣୁ ଏଠାରେ a1 by a2 equal to ହେଲା b1 by b2 equal does not equal to ହେଲା c1 by c2, ଯୋଉଟା କି ଆମର ଏଇ କଣ୍ଡିସନଟା ଆସିଲେ ଆମର ସମୀକରଣ ଦ୍ୱୟର ଅସମ୍ଭବ, ସମାଧାନ ଅସମ୍ଭବ ବୋଲି ଆମେ ଜାଣିଛୁ। ତେଣୁକରି ଏଠାରେ ଏଇ କଣ୍ଡିସନଟି ହେବାରୁ a1 by a2 equal to b1 by b2 does not equal c1 by c2 ହେଉଥିବାରୁ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ଇଏ ଥିଲା ପିଲାମାନେ ଆମର V1 ର ସମାଧାନ। ତ VB3, VB2 ରେ ଅଛି, ଦର୍ଶାଅ ଯେ 2x plus 5y equal to 17 ଏବଂ 5x plus 3y equal to 14। ତ ଏଇ ସମୀକରଣ ଦ୍ୱୟ ଅସଙ୍ଗ, ଏଇ ସଙ୍ଗତ ଏବଂ ସ୍ୱତନ୍ତ୍ର। ସଙ୍ଗତ ଏବଂ ସ୍ୱତନ୍ତ୍ର ମାନେ ଅନନ୍ୟ ସମାଧାନ ବୋଲି ଆମେ ଜାଣିବା। ତ ଦେଖ ପିଲାମାନେ, ଏଠି ଯୋଉ ସମୀକରଣଟା ଦିଆହେଇଛି ବିଟ୍ 1 ରେ ଆମର କ'ଣ ହବ? ବାମ ପଟେ ତିନୋଟି ପଦ ରହିବା କଥା, x, y ଏବଂ ଧ୍ରୁବକ ପଦ ସବୁ ଗୁଡାକ ଆମର ବାମ ପଟେ ରହିବା ଦରକାର ଏବଂ ଡାହାଣେ 0 ରହିବା ଦରକାର। କିନ୍ତୁ 17ଟାକୁ ସେପଟକୁ ଦେଇଦେଇଛି, ତେଣୁ ଆମକୁ ସେଟା ଆଣିବା ପାଇଁ ପଡ଼ିବ। ତାହେଲେ ଦେଖ, 2x plus ହେଉଛି 5y equal to 17 ଯୋଉ ଅଛି, ତାକୁ ଆମକୁ କରିବା ହବ 2x plus ହେଉଛି 5y minus ହେଉଛି 17 equal to 0। ଏଇଟା ହେଲା ଇକ୍ୱେସନ 1। ବର୍ତ୍ତମାନ ପୁଣି ଏଥିରୁ ଆମର କ'ଣ କରିବା? 5x plus ହେଉଛି 3y equal to 14। ତ that implies ଏଠି ଆସିବ 5x plus ହେଉଛି 3y minus 14 equal to ହେଲା 0। ଏଇଟା ହେଲା ଇକ୍ୱେସନ 2। ତ ବର୍ତ୍ତମାନ ଏଥିରେ ଦେଖ, ଆମେ ଏଥିରେ କାଢ଼ିବା ପିଲାମାନେ, a1, b1, c1 କେତେ କେତେ ଆସିବ ଦେଖ। A1 equal to କେତେ ହବ? A1 ଦେଖ, ଇକ୍ୱେସନ 1 ଅନୁସାରେ 2, b1 equal to କେତେ ହବ? ଇକ୍ୱେସନ 1 ଅନୁସାରେ 5, c1 କେତେ ଆସିବ? c1 ଟା ଆସିବ ଆମର ଇକ୍ୱେସନ 1 ଅନୁସାରେ 17, ମାଇନସ୍ 17। ସେମିତି a2 equal to ଆସିବ କେତେ? a2 equal to equation 2 ଅନୁସାରେ 5 ଅଛି, b2 equal to ହେଲା 3, c2 equal to ହେଲା ମାଇନସ୍ 14। ତ ଏତିକି ଭ୍ୟାଲୁ ପାଇଲା ପରେ କ'ଣ କହୁଛି? ସହସମୀକରଣ ଦ୍ୱୟ ସଙ୍ଗତ ଏବଂ ସ୍ୱତନ୍ତ୍ର। ତା ମାନେ a1 by a2 ଟା does not equal to b1 by b2 ଯଦି ଆସେ, ତାହେଲେ ନିଶ୍ଚିତ ଭାବରେ କହିପାରିବା ଯେ ସମୀକରଣ ଦ୍ୱୟ ସଙ୍ଗତ ଏବଂ ସ୍ୱତନ୍ତ୍ର ବୋଲି କହିପାରିବା। ତେଣୁ ଅତଏବ ଆମେ କାଢ଼ିବା ତାହେଲେ a1 by a2 କାଢ଼ିବା। A1 by a2 କାଢ଼ିଲେ a1 ଆସିଲା କେତେ? 2 by a2 ଆସିଲା କେତେ? 5। ତାହେଲେ a1 by a2 2 by 5 ଆସିଲା। ସେମିତି b1 by b2 କେତେ ହେବ ଦେଖିବା। b1 by b2 ଆସିବ କେତେ ନା 5 by ହେଲା 3। ତ ଦେଖ ପିଲାମାନେ, ଆମର a1 by a2, b1 by b2 ଏଇ ଦୁଇଟି ସମାନ ଆସିଲା ନାହିଁ। ଅନ୍ୟଟି ଆମ c1 by c2 କାଢ଼ିବାର ଆବଶ୍ୟକତା ନାହିଁ। ଯେହେତୁ a1 by a2 b1 by b2 ସହିତ ସମାନ ହେଉନାହିଁ, ତାହେଲେ ସମୀକରଣ ଦ୍ୱୟ ସଙ୍ଗତ ଏବଂ ସ୍ୱତନ୍ତ୍ର ବୋଲି କହିପାରିବା। ଏଠାରେ ଲେଖିପାରିବା, ଏଠାରେ a1 by a2 does not equal to b1 by b2। ତେଣୁ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ବା ଯୋଉଟାକି କହିବା ଅନନ୍ୟ ସମାଧାନ ବୋଲି କହିପାରିବା, ବା ଅନ୍ୟ ଅର୍ଥରେ ଅନନ୍ୟ ସମାଧାନ ସମ୍ଭବ ବୋଲି କହିପାରିବା। ଯଦି ତୁମକୁ ସଙ୍ଗତ ଏବଂ ସ୍ୱତନ୍ତ୍ର ନ କହିକିରି ଆମକୁ ଅନନ୍ୟ ସମାଧାନ କହିଥାନ୍ତା, ତାହେଲେ ମଧ୍ୟ ଏଇଟା ହିଁ ଆମର ଆସିଥାନ୍ତା ଉତ୍ତର। ତ ଇଏ ଥିଲା ଭି ବିଟ୍ 2। ତ ଆମର 4 ନମ୍ବରର ଲାଷ୍ଟ ପ୍ରଶ୍ନ ଭି ଆମର ବିଟ୍ 3।
ତ ଭି ବିଟ୍ 3ରେ କ'ଣ ଅଛି ପିଲାମାନେ ଦେଖ। ଦର୍ଶାଅ ଯେ 3x minus 5y minus 10 equal to 0, ଏଇଟା ଗୋଟେ ଇକ୍ୱେସନ ଅଛି। ତାପରେ ଅଛି 6x minus 10y equal to 20, ଏଇଟା ଆଉ ଗୋଟେ ଇକ୍ୱେସନ ଅଛି। ସହସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ରହିଛି, ଏଇଟା ଆମକୁ ଦର୍ଶାଇବା ପାଇଁ ପଡ଼ିବ। ଅର୍ଥାତ୍ ଏଟା କ'ଣ ଦେଖିବା ପାଇଁ ପଡ଼ିବ? ଯଦି ଅସଂଖ୍ୟ ସମାଧାନ ହବ, ତାହେଲେ a1 by a2, b1 by b2, c1 by c2 ପ୍ରତ୍ୟେକ ଅନୁପାତ ଗୁଡ଼ା ସମାନ ରହିବ। ତାହେଲେ a1 by a2 b equal to b1 by b2 equal to c1 by c2 ଆସିବ। ତ ନିଶ୍ଚିତ ଭାବରେ ଏଇଟା ଆସିବ। ତ ଯଦି ଆସିବ, ତାହେଲେ ଅସଂଖ୍ୟ ସମାଧାନ ରହିବ ବୋଲି କହିବା। ତେଣୁ ଏହି ସମୀକରଣ ଦୁଇଟା ଅସଂଖ୍ୟ ସମାଧାନ ଅଛନ୍ତି, ତାମାନେ ସେଇଗୁଡ଼ାକ ସହ ଆସିବ। ତ ଦେଖ, ଆମେ ପ୍ରଥମ ଇକ୍ୱେସନରେ କ'ଣ ଅଛି? 3x minus ହେଉଛି 5y minus 10 equal to 0, equal to 0। ଏଇଟା ହେଲା ଇକ୍ୱେସନ 1। ସେମିତି ଇକ୍ୱେସନ 2 ଟାରେ କ'ଣ ଅଛି ଦେଖ, 6x minus ହେଉଛି 10y equal to 20 ଅଛି। ତ ସେ 20 ଟାକୁ ଏପଟକୁ ଆଣିବା ପାଇଁ ପଡ଼ିବ। ତ 6x minus ହେଉଛି 10y minus 20 equal to 0, ଏଇଟା ହେଲା ଇକ୍ୱେସନ 2। ତ ଇକ୍ୱେସନ 1 ଏବଂ 2 ଅନୁସାରେ ଦେଖ ପିଲାମାନେ, a1 କେତେ ଆମର, b1 କେତେ, c1 କେତେ, ଆମେ ଲେଖିବା। ଏଇଠି ଲେଖିଦଉଛି। ତ a1 ଆସିଲା କେତେ ଆମର? 3। a1 ଆସିଲା 3, b1 ଆସିବ କେତେ ନା -5, c1 ଆସିବ କେତେ ନା -10। ସେମିତି a2 ଆସିବ କେତେ? a2 ଆସିବ 6। ସେମିତି b2 ଆସିବ କେତେ? ଆସିଲା -10। c2 ଆସିବ କେତେ? -20। ତ ଏତକ ଆମର ରହିଛି। ତ ଏଇ ଭ୍ୟାଲୁ ଗୁଡ଼ାକ ଯଦି ଅଛି, ତାହେଲେ ଆମେ ସେପାରେଟ ଭାବରେ କାଢ଼ିଦେବା। A1 by a2 କେତେ ବାହାରୁଛି ଦେଖିବା। A1 by a2 କହିଲେ କେତେ? A1 ହେଲା 3 by a2 ହେଲା 6। ଏଟାକୁ ଲଘିଷ୍ଠ କରିଦେଲା, 3 1 3, 3 ଦୁଣେ 6, ତାହେଲେ 1 by 2 ବାହାରିଲା। ସେମିତି b1 by b2 କାଢ଼ିବା। b1 by b2 କହିଲେ କାଢ଼ିଲେ କ'ଣ? -5 ବାଇ ହେଲା -10। ତ ମାଇନସ୍ ମାଇନସ୍ କ୍ୟାନସେଲ ଆସିବ। ତ ଏଟାକୁ ଲଘିଷ୍ଠ କରିଦେଲେ 5 ବିଭକ୍ତ 10, 5 5 5 10, ତାହେଲେ ଏଟା ବି 1 ବିଭକ୍ତ 2 ଆସିବ, କାଟିଦେଲେ। ତ c1 by c2 ପୁଣି କାଢ଼ିବା। c1 by c2 equal କେତେ ବାହାରିବ? c1 ହେଲା କେତେ ନା -10 by c2 କେତେ ଆସୁଛି? -20। ତ ପିଲାମାନେ, ମାଇନସ୍ ମାଇନସ୍ କ୍ୟାନସେଲ କରିଦେଲେ, ଏଠି ଗୋଟେ ଜିରୋ ଗୋଟେ ଜିରୋ କାଟିଦେଲେ ଦଶକ ପଣିକାରେ କଟିଗଲା। ତେଣୁ ରହିଲା କେତେ? 1 by 2। ତାହେଲେ ଗୋଟେ ଗୋଟେ ଶୂନ କାଟିଦେଲେ ଦଶ ମାନେ ଦଶକ ପଣିକା କାଟିଲା। ତେଣୁ 10ଟାକୁ ଦଶକ ପଣିକା କାଟିଲେ 10 ଏକ 10, ଏଟା 10 ଦୁଣେ 20, ଏକ ବିଭକ୍ତ 2। ଦେଖ, ସବୁ ଗୁଡାକ ସମାନ ଆସିଲା। ତେଣୁ ସେ କହିଥିଲା ଅସଂଖ୍ୟ ସମାଧାନ ରହିବ। ତାହେଲେ a1 by a2, b1 by b2, c1 by c2 ସମାନ ହେଇଗଲେ ଅସଂଖ୍ୟ ସମାଧାନ ରହିବ। ତେଣୁ ଏଠାରେ ଆମେ ଲେଖିଦେବା କ'ଣ? ଏଠାରେ a1 by a2 equal to ହେଲା b1 by b2 equal to ହେଲା c1 by c2। ତେଣୁ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ତ ଇଏ ଆସିଲା ପିଲାମାନେ ଆନ୍ସର। ତ ପିଲାମାନେ, ଆଜି ପାଇଁ ଆମର ଯୋଉ ଏକ ଦଶମିକ ଏ ସରି ଅନୁଶୀଳନ 1 ଏ ର ଯୋଉ ପାର୍ଟ 2ରେ ଆମର 3 4 ପ୍ରଶ୍ନ ଆମେ ଆଜି କଲୁ। ତ ସେ ପ୍ରଶ୍ନ ଗୁଡ଼ାକ ଭଲ ଭାବରେ ବୁଝିପାରିଥିବ। ତେଣୁ ମୁଁ ଆଶା କରୁଛି ତମେମାନେ ଏଇଟାକୁ ତୁମର ଭଲସେ ବୁଝିପାରିଥିବ। ତେଣୁ ଆଗକୁ ମୁଁ ନ ଯାଇ ଏଇଠି ମୋର ଭିଡ଼ିଓଟି ମୁଁ ରଖୁଛି। ତେଣୁ ପିଲାମାନେ, ତମେ ପ୍ରତ୍ୟେକ ଭିଡ଼ିଓଟି ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କର ଏବଂ ଲାଇକ୍ ଟିଏ ନିଶ୍ଚିତ ଭାବରେ ଦେଉଥିବ ଏବଂ ସେୟାର କଲେ ମଧ୍ୟ ପିଲାମାନେ, ତୁମର ସହପାଠୀମାନେ ମଧ୍ୟ ତାର ଫାଇଦା ଉଠାଇ ପାରିବେ। ତେଣୁ ଆଜି ପାଇଁ ପିଲାମାନେ ଏତିକିରେ ମୁଁ ଭିଡ଼ିଓଟି ରଖୁଛି। ଆଗାମୀ ପୁଣି ନୂଆ ଭିଡ଼ିଓ ସହିତ ତୁମମାନଙ୍କ ସହିତ ପୁଣି ଦେଖାହେବ।